ମୋଦି ସରକାର ତାଙ୍କର ଲଗାତାର 8 ବର୍ଷ କେନ୍ଦ୍ରରେ ଶାସନ ପୂର୍ତ୍ତି ଉପଲକ୍ଷେ ତଥା ଦ୍ୱିତୀୟ ପାଳିର 3 ବର୍ଷ ଉପଲକ୍ଷେ ଦେଶର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବିଜେପି ତରଫରୁ ଆୟୋଜନ ହେଉଥିବା ବେଳେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଓବିସି ମୋର୍ଚ୍ଚା ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ବାଲିଆପାଳ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଅଛି। ତେବେ ଏହି ଡାକବଙ୍ଗଳା ପରିସରରେ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତଥା ବସ୍ତା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ତଥା ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା ପ୍ରମୁଖ ଯୋଗଦାନ କରି ବିଭିନ୍ନ ଜନହିତକର କଲ୍ୟାଣ ବାବଦରେ, କେନ୍ଦ୍ର ଯେଉଁ ଜନହିତକର କଲ୍ୟାଣ ଅଛି ସେ ବାବଦରେ ଲୋକଙ୍କୁ ସଚେତନତା କରାଇଥିଲେ। ତେବେ ଆସନ୍ତୁ ଶୁଣିବା, ଆମ ସହିତ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା।
ଆମର ଯେଉଁ ଆଜି ଓବିସି ମୋର୍ଚ୍ଚାର କାର୍ଯ୍ୟକ୍ରମ ଏଠି ହେଇଛି, ଏଇଭଳି ଭାବରେ କାର୍ଯ୍ୟକ୍ରମ 1 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ପାର୍ଟିରେ ରହିଛି। ଯେମିତି 5 ତାରିଖ ଥିଲା କୃଷକ ମୋର୍ଚ୍ଚାର କାର୍ଯ୍ୟକ୍ରମ, 6 ତାରିଖ ହରିଜନ ମୋର୍ଚ୍ଚାର, 7 ତାରିଖ ଆଦିବାସୀ ମୋର୍ଚ୍ଚାର, ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ଆଜି 9 ତାରିଖରେ ଆଜି ଥିଲା ଓବିସି ମୋର୍ଚ୍ଚାର କାର୍ଯ୍ୟକ୍ରମ। ତେଣୁ ଓବିସି ମୋର୍ଚ୍ଚାର କାର୍ଯ୍ୟକ୍ରମ ହିସାବରେ ଆଜି ବାଲିଆପାଳ ବ୍ଲକରେ ଏଇଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ବସ୍ତା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ। ଏଭଳି 8ଟି ନିର୍ବାଚନ ମଣ୍ଡଳୀରେ ଆଜି ଏ ଓବିସି ମୋର୍ଚ୍ଚାର କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଓବିସି ବର୍ଗର ଲୋକଙ୍କ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ମୋଦି ସରକାର କରେଇଛନ୍ତି, ସେ ବିଷୟରେ ଅବଗତ କରାଇବା ଏବଂ ସବୁ ବର୍ଗର ଲୋକଙ୍କୁ ନେଇକି ଜନସାଧାରଣଙ୍କ ପାଖରେ ଯେଉଁ 8 ବର୍ଷ ଭିତରେ ଯାହା ଯାହା ଯୋଜନା ସବୁ ମୋଦି ସରକାର କରେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଏ ବ୍ୟବସ୍ଥା। ତେଣୁ ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିକି ଏ କଥା ସେମାନଙ୍କୁ ସବୁ ପ୍ରଶିକ୍ଷିତ କରାଗଲା ଯେ ସାଧାରଣ ଜନତାଙ୍କ ପାଖରେ ଯେଉଁ ଯେଉଁ ସ୍କିମ୍ ସବୁ ମୋଦି ସରକାର କରେଇଛନ୍ତି 8 ବର୍ଷ ଭିତରେ, ଯେଉଁ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଆଜି ପହଞ୍ଚିଲାନି, ଏ ଭିତରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ଯେତେ ଯୋଜନା ହେଇଛି, ସେ ଯୋଜନାକୁ ସବୁ ତଳସ୍ତର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଇବା ପାଇଁ ଆଜି ଏ ଯୋଜନା।
ରାଜ୍ୟ ସରକାର ଓ ପ୍ରଶାସନ ମାଧ୍ୟମରେ ଯାଉଛି। ସୁତରାଂ ପ୍ରଶାସନ ଆକୁ ଲୋକଙ୍କୁ ବୁଝେଇବା କଥା। ଯେହେତୁ ସେମାନେ ବୁଝେଇ ପାରୁନାହାନ୍ତି, ଆମେ ବର୍ତ୍ତମାନ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ବି ପ୍ରସ୍ତୁତ କରିକିରି ସେ ପାଇଁ ଛାଡ଼ୁଛୁ ଯେ ଲୋକମାନଙ୍କ ପାଖରେ କଥାକୁ ପହଞ୍ଚାଇବା ପାଇଁ, ତାଙ୍କର ଯେଉଁ ଅଧିକାର ଅଛି, ଯେଉଁ ଦାୟିତ୍ୱ ଅଛି, ଏ ବିଷୟରେ ଲୋକ ସଚେତନତା ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକ୍ରମ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରି କରାଯାଉଥିଲା, ଆମେ କେନ୍ଦ୍ରୀୟ ଟିମ୍, ଆମ ଟିମ୍ ଯାଇକରି ଆମେ କେନ୍ଦ୍ର ସରକାରଙ୍କୁ ଜଣେଇଲୁ, ମନ୍ତ୍ରୀଙ୍କ ପାଖରେ ପ୍ରତିବାଦ କଲୁ। ଫଳରେ କେନ୍ଦ୍ରୀୟ ଟିମ୍ ଆସିଲେ, ତଦନ୍ତ କଲେ ଏବଂ ଏଗୁଡ଼ିକ ବେଆଇନ ଏବଂ ଲେଖିଲେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ଯେଉଁ ବିଡ଼ିଓ ମାନେ ଏପରି ଦୁଷ୍କର୍ମ କରିଛନ୍ତି ତାଙ୍କ ଉପରେ ଏଫଆଇଆର୍ କରାଯାଉ। ସେଥିରେ ଲେଖା ହେଇଛି ଯେ ନିମ୍ନମାନର ଘର ହେଇଛି, ଘର ଅଧା ହେଇକି ପଇସା ଉଠିଯାଇଛି, କିଛି ଘର ପରିବାରକୁ 2ଟା 3ଟା ଘର ଦିଆଯାଇଛି, ଏସବୁ ଜାଲିଆତିକୁ ଧରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଲେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କମ୍ପ୍ଲାଏନ୍ସ ରିପୋର୍ଟ ଦେଇଛି କରିଛୁ ବୋଲି କାହାରି ଉପରେ ଏଫଆଇଆର୍ ଦିଆହେଇନି। ତାକୁ ପୁଣି ଆମେ ଧରିକି ତଦନ୍ତ ପାଇଁ ପୁଣି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଜଣେଇଛୁ, ଲେଖିକି ଦେଇଛୁ, ସବୁ ଏମ୍ପି ମାନେ ମିଶି।
ଜିଲ୍ଲାପାଳଙ୍କ ସହିତ ଟିକେ କଥା ହେବେ କି ଯେ କେନ୍ଦ୍ର ଯୋଜନାକୁ ହଡ଼ପ କରାଯାଉଛି ରାଜ୍ୟ ସରକାର?
ଏଇଟା ତ ଗୋଟେ ରାଜ୍ୟସ୍ତରର କଥା, ଜିଲ୍ଲାପାଳଙ୍କର କ'ଣ କଥା? ଏଇଟା ରାଜ୍ୟସ୍ତରର ପଲିସି ଡିସିସନ୍, ଏଇଟା ସାରା ରାଜ୍ୟରେ ଏପରି ଘଟଣା ଘଟି ଚାଲିଛି।
ତେବେ ଆପଣ ଶୁଣୁଥିଲେ ବାଲେଶ୍ୱର ସାଂସଦଙ୍କ ମୁହଁରୁ ତଥା ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ମୁହଁରୁ। ଆଗାମୀ ଦିନରେ ବିଜେପି ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ 2024 ଜେନେରାଲ ଇଲେକ୍ସନ୍ ପାଇଁ ତାର ରଣନୀତି ପ୍ରସ୍ତୁତ ମଧ୍ୟ କରିଥିବାର ଆପଣମାନେ ଜାଣିପାରିଲେ। ତେବେ ଦେଖିବାକୁ ବାକି ରହିଲା ବିଜେପି ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀ କୁହନ୍ତୁ ତ ସାରା ଓଡ଼ିଶାରେ କେମିତି ତା'ର ବିଗୁଲ ବଜାଇ ପାରିବ, କେମିତି ରଣନୀତି ପ୍ରସ୍ତୁତ କରି 2024 ନିର୍ବାଚନକୁ କରାୟତ୍ତ କରିବ, ଦେଖିବାକୁ ବାକି ରହିଲା। ତେବେ ବାଲିଆପାଳ ବ୍ଲକ ଡାକବଙ୍ଗଳା ପରିସରରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।